Great Odisha Political Circus, Great Odisha Political Circus.
Well, ଆମେ ସମସ୍ତେ ଏଇ କଥାଟି ଜାଣିଛେ ଯେ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ବି ସୃଷ୍ଟିନାଶ। ଆଜ୍ଞା, ଏଇଠି କିନ୍ତୁ ଜଳ ଯୋଗୁଁ ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ସଂସାର ଛାରଖାର ହେବାକୁ ଯାଉଛି। ମାନେ ମେ ବି ଏଇଟା ଫର୍ଷ୍ଟ ଷ୍ଟେପ୍ ହେଇପାରେ। ପାଣି ପାଇଁ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଚାଲିଛି। ପାଣି ପାଇଁ କ'ଣ ପାଇଁ ସ୍ୱାମୀ ସ୍ତ୍ରୀ ଝଗଡ଼ା କରୁଛନ୍ତି, ମୁଁ ତ ବୁଝିପାରୁନି। ପୁଣି ପଲିଟିକାଲ ଷ୍ଟେଜରେ, ମାନେ ତା ଦେହରେ ରାଜନୀତିର ଛୁଙ୍କ କ'ଣ ଅଛି? ବେଟର ସେମାନେ ନିଜେ ଏଇଠିକି ଆସନ୍ତୁ, ଝଗଡ଼ା କରନ୍ତୁ, ତାପରେ ହିଁ ମେ ବି ଆମେ ବୁଝିପାରିବା। ୱେଲ୍, ସ୍ୱାମୀ ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ତାଙ୍କର ନିଜର ଗୋଟିଏ ବୋଲି ଗେହ୍ଲି ସ୍ତ୍ରୀ ସାଜିଛନ୍ତି ଫର ଏଭର ତାଙ୍କର ପାର୍ଟନର ରବୀନ୍ଦ୍ର। ଜୋରଦାର ତାଳି ସହିତ ସ୍ୱାଗତ କରାଯାଉ।
ସୋଲ।
ସୋଲ ନା କାହିଁ?
ଆଲୋ, ଶୋଷ ଲାଗିଲାଣି, ଟିକେ ପାଣି ମୁନ୍ଦେ ଦେଲ।
ସୁଲୋଚନା ବୋଲି ଡାକି ପାରୁନ, ସୋଲ କହୁଛ?
ସୋଲ ତନା।
ଆ ତମକୁ ଯଦି ଏତେ ଝୋଲା ଯାଇ ମାରି ଯାଉଛି, ତମେ ନିଜେ ଆଣିକି ପିଇ ଦଉନ।
କଣ ହେଲା? ଆରେ, ମୁଁ ତ ସ୍ୱାମୀ, ନିଜେ ଆଣିକି ପାଣି ପିଇମି?
ହଁ, ନିଜେ ପିଇବ, ଆଣିକିରି ନିଜେ ପିଇବ।
କାହିଁକି? ତୁ କଣ କରିବୁ କି?
କଣ କରିବି? ଘରଟା ଆଗର କାମ କରୁଛି, ଆହୁରି ପଚାରୁଛ କଣ କରିବି?
କଣ ଆଜି ରାଗ ପଞ୍ଚମରେ ବୋଧେ ଲାଗିଛି କେଙ୍କଟର ପଡ଼ିଶା ଘରେ। ହଉ, ଏ କଥା ଛାଡ଼, ଆଗ ତୁ ପାଣି ମୁନ୍ଦେ ଦେ।
ପାଣି ଅଛି ଯେ ଦେବି। ସକାଳ ପହରୁ ତମକୁ କହୁଥିଲି ପରା, ଯେତେବେଳେ କହିଲ ଡ୍ରମ୍ଟେ ପାଣି ଫୁଲ କରିକି ଯାଅ, ମୁଁ ଦିନ ଆଗ ସାରବାର କରିବି। ତମେ ମୋ କଥା ଶୁଣିଲ ନା କଣ? ତମକୁ ତ ପାର୍ଟି ଅଫିସ ଚିନ୍ତା ଘାରିଛି।
ଆରେ, କି ଅଜବ କଥା ଏ କହୁଛି। ଆରେ, ଛତିଶଗଡ଼ ମହାନଦୀରେ ପାଣି ଛାଡ଼ିଛି ଯେ ସାରା ଓଡ଼ିଶା ବନ୍ୟାରେ ଭାସୁଛି। ମୁଁ ଏ କଥା ବୁଝିବି ନା ତୋ କଥା ବୁଝିବି?
ହଁ, ଛତିଶଗଡ଼ ଯଦି ମହାନଦୀରେ ପାଣି ଛାଡ଼ିଛି ଏତେ, ତମକୁ କାହିଁ ଆଉ ଝୋଲା ଯାଇ ମାରି ଯାଉଛି? ଯାଉନ ସେ ଛତିଶଗଡ଼ ପାଣିରୁ ପିଇଦବ ପେଟେ।
କି ବାଜେ କଥା କଥାବାର୍ତ୍ତା କରୁଛି କିରେ। ଛତିଶଗଡ଼ ପାଣି ଯୋଉ ଛାଡ଼ିଛି, ସେଟା ପରା ଗୋଳିଆ ପାଣି, ପିଇବା ଉପଯୋଗୀ ନୁହଁ। ଖରାଦିନେ ପାଣି ଟୋପା ଛାଡ଼ିଲାଣି, ଲୋକ ଡହଳ ବିକଳ। ଇଏ ଏବେ ଛତିଶଗଡ଼ ଏମିତି ପାଣି ଛାଡ଼ିଛି ଯେ ଓଡ଼ିଶାରେ ପାଣି ପ୍ରବଳ।
ତମେ ଆଉ କଣଟା କରୁଛ? ପାଣି ଯଦି ପ୍ରବଳ ହେଇଯାଉଛି?
କଣ କରିବୁ? ଲଢ଼େଇ କରିବୁ। ଆରେ, ତୁମେ ଜାଣିନ, ଆମେ ହଉଛୁ ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ। 18 ବର୍ଷ ହେଲା ଆମେ କଲୁଣି ଖେଳ।
ତ କମ ବଳ? ଆଉ ଯିଏ ଘରର ଅଯୋଗ୍ୟ ଲୋକ, ଘର ପାଇଁ କିଛି କରିପାରନ୍ତିନି, ସିଏ ପୁଣି ରାଜ୍ୟ ପାଇଁ ବଳ।
କିରେ, ଆମେ ତଥାପି କଣ ଛାଡ଼ିଦେବୁ ତାଙ୍କୁ ଭାବୁଛ?
ନାଇଁ, ତମେ କଣଟେ କରି ପକେଇବ?
ଆନ୍ଦୋଳନ କରିବୁ।
କଣ ଆନ୍ଦୋଳନ କରିବ?
ଛାଡ଼ିବୁନି ଆମେ, ଛାଡ଼ିବୁନି ତାଙ୍କୁ, ପାନେ ନ ଦେଇକି ଛାଡ଼ିବୁନି କେବେ, ତାଙ୍କର ଆମର ପଡ଼ିବନି। ଛାଡ଼ିବୁନି ଆମେ, ଛାଡ଼ିବୁନି ତାଙ୍କୁ, ପାନେ ନ ଦେଇକି ଛାଡ଼ିବୁନି।
I, Chhattisgarh ପାଣି ଛାଡ଼ିଲେ ଆନ୍ଦୋଳନ, ନ ଛାଡ଼ିଲେ ବି ଆନ୍ଦୋଳନ। ତମେ ଆଉ କଣଟା ଜାଣିଛ ଯେ କଣଟା କରିବ? ସେଇ ଖାଲି ପ୍ରତିବାଦ, ଆନ୍ଦୋଳନ କରିବ।
ଏ, ତୁ ମୋ ନାଁରେ ଯାହା କହୁଛୁ କହ, ସରକାର ନାଁରେ କହିଲେ ମୁଁ ସମ୍ଭାଳି ପାରିବି।
କାହିଁକି ବ? ତ ସରକାରଙ୍କୁ କହିଲେ ତମ ଦେହରେ ଏମିତି ଗଳି ଯାଉଛି।
ଆରେ, ମତେ ପଛେ ଯାହା କହ, ସବୁ ଯିବି ସହି। ମତେ ପଛେ ଯାହା କହ, ସବୁ ଯିବି ସହି, ସରକାର ନିନ୍ଦା ଗାନ କରିବନି କେହି। ତତେ ଦେଲି କହିଲୋ, ତତେ ଦେଲି କହିଲୋ, ନହେଲେ ଜଳିବ ଏବେ ବହିଲୋ। ଆରେ, ମୁଁ ଦଳୀୟ ଲୋକ, ମୁଁ ଯେତିକି ଆମ ପାର୍ଟିକି ଚିହ୍ନିଛି, ଆମ ଦଳକୁ ଚିହ୍ନିଛି, ତୁ ଚିହ୍ନିଛୁ?
ହୁଁ, ତମେ କମ ଚିହ୍ନିଛ?
ଆରେ, କେତେ ଭଲ ଆମ ସରକାର, ଓଡ଼ିଶାରେ ସେ ଏକ ନମ୍ବର। ତାଙ୍କ ବିରୁଦ୍ଧରେ ତୁ ପଦିଏ କହିଲେ, ତାଙ୍କ ବିରୁଦ୍ଧରେ ତୁ ପଦିଏ କହିଲେ, ଛାଡ଼ପତ୍ର ପାଇବାଟା ସାର ସୁଲୋଚନା ମୋର।
I, ମତେ ଛାଡ଼ପତ୍ର ଦେଲେ ତମକୁ ତେନ୍ତୁଳି ପତ୍ରରେ ଦାନା ମିଳିବନି। ଝାଡୁ ବାହାରକୁ ଦେଖିଛ?
ଦେଖ, ଏମିତିଆ କଥାବାର୍ତ୍ତା କରିକି ମୋ ମୁଣ୍ଡ ଗରମ କରନି, ମୋ ଟେନସନ ବଢି ଯାଉଛି।
ହଁ, ତମର ତ ଖାଲି ଟେନସନ ବଢି ଯାଉଛି। ଟେନସନ, ତମ ଟେନସନ ଛଡେଇ ଦେବି ଏକାଥରକେ।
କିରେ, ଗୋଟେ କି ପିଲା, ପାଣି ମୁନ୍ଦେ ଦବ କଣ ମତେ ପାଣି ପିଇଲାଣି?
ଆଉ ପାଇପରେ ତ ପାଣି ଆସିଲାନି, ପାଣି କୋଉଠୁ ଆଣିବି ଯେ?
କଣ ପାଇପରେ ପାଣି ଆଇଲାନି?
ହଁ।
ଯେତେବେଳେ ପାଇପରେ ପାଣି ଆଉଥିଲା, ଡ୍ରମରେ ଲୋଡ କଲୁନୁ?
ହଁ, ତମେ ତ ରାଜନୀତି ଏତେ କରୁଛ, ଯେତେବେଳେ ଛତିଶଗଡ଼ ଛାଡ଼ିଦେଲା ପାଣି, ସେତେବେଳେ ତମେ ଡ୍ୟାମ କରିକି ରଖିଦେଲନି। ଏବେ କାହିଁ ରାଜନୀତି କରୁଛ ବା? ମତେ କହି ପକଉଛ। ଗୋଟିଏ ବନ୍ଧ ପାଇଁ ଝୁବ ଦେଇଥିଲ ବୃତ୍ତକ ଯୋଜନା, ଏପର୍ଯ୍ୟନ୍ତ କରିପାରୁନ। ଏଥିରେ କେତେ ଆଡ଼ା ମାରୁଛ ମ?
ଆରେ, ତା ହାତରେ ଚାବି ରଖିଛି, ତା ଇଚ୍ଛା ହେଲେ ପାଣି ଛାଡୁଛି, ତା ଇଚ୍ଛା ନହେଲେ ପାଣି ଛାଡୁନି। ହଉ, ତାକୁ ଆମେ ଛାଡ଼ିବୁ।
I, Chhattisgarh ଯେତେବେଳେ ପାଣି ଛାଡ଼ିଲା, ସେତେବେଳେ ତାକୁ ବନ୍ଦ କଲନି। ଯେତେବେଳେ ଡ୍ୟାମ କରୁଥିଲା, ସେତେବେଳେ ତାକୁ ବନ୍ଦ କଲନି। ଆଉ ଯଦି ଏବେ ବେଶୀ ବନ୍ୟା ହେଇଯାଉଛି ଓଡ଼ିଶାରେ, ତାକୁ ଫୋନ କରିକି ମନା କଲନି।
ଯଦି ଆମେ ସବୁ କରିବୁ, ତାହେଲେ ଆଉ ରାଜନୀତି କାହାକୁ ନେଇ କରିବୁ?
ହଁ।
ବାह, ମଜା ଆସିଗଲା। ଓହୋ, ଭାଉଜଙ୍କଠୁ ତ।
ଶିକ୍ଷା ଲାଭ କରିବାର ଅଛି। କୋଉଠି ଥିଲେ ମୋର ଏମିତିଆ ସ୍ୱାମୀ?
କହନା, କହନା। ଖଣ୍ଡେ ପାଇଛି ଆଉ।
ପୁରା ଦୁନିଆ। ଆଚ୍ଛା ଭାଉଜ, ମତେ ଟିକେ ଟ୍ରେନିଂ ଦିଅନ୍ତୁ, ମୁଁ ବି ମୋ ସ୍ୱାମୀକୁ କେମିତି କଣ୍ଟ୍ରୋଲରେ ରଖିବି।
ଆସିଲା ପରେ।
ଓକେ ମ୍ୟାଡାମ, ମତେ ଲାଗୁଛି କାହିଁକି ଭାଉଜ ଟିକେ ଆପଣଙ୍କ ଆଡିଆ, ମାନେ ସରକାରଙ୍କୁ ଆଇନା ଦେଖେଇଲା ଭଳିଆ କାମ କରୁଛନ୍ତି ଏଠି।
ନାଇଁ, ମୁଁ ପୁରା ଖୁସି, ମୁଁ ପୁରା ଖୁସି ଯେ ଘରେ ଘରେ ମହିଳାମାନେ ଏ ନୌଟଙ୍କି ମାନଙ୍କର ନାଟକ ଜାଣି ସାରିଲେଣି। ହାତୀ ମାରି କୁଲା ଘୋଡ଼େଇବାର ଅପଚେଷ୍ଟା। ତେଣୁ ନିଶ୍ଚିତ ଭାବେ ଇଏ ମହିଳାମାନେ ଜାଗିବେ, ପରିବର୍ତ୍ତନ ଆସିବ। ଖାଲି ମହାନଦୀ ପାଣିକୁ ନେଇ ନାଟକ ନାହିଁ, ସବୁ ନଦୀର ଅବସ୍ଥାକୁ ଦେଖି ଏବେ ମହିଳାମାନେ ରାସ୍ତାକୁ ବାହାରିବେ।
Okay.
Great Odisha Political Circus, Great Odisha Political Circus.